ସୁକାନ୍ତ, ଶ୍ରୀନିବାସ ଓ ସୁବ୍ରତ। ରାଜ୍ୟରେ ପ୍ରି ଆକ୍ଟିଭେସନ ସିମ୍ ଜାଲିଆତି ମାମଲାରେ ତିନି ମାଷ୍ଟର ମାଇଣ୍ଡ। ସେମାନଙ୍କୁ 4 ଦିନ ରିମାଣ୍ଡରେ ଆଣି ତଦନ୍ତ ଆଗକୁ ବଢ଼ାଇବ କମିଶନରେଟ୍ ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯିବ। ସେପଟେ 10 ରାଜ୍ୟର ସାଇବର ସେଲ୍ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ଯୋଗାଯୋଗ କରିଛନ୍ତି। କମିଶନରେଟ୍ ପୋଲିସର ଏକ ଟିମ୍ ତିନୋଟି ଜିଲ୍ଲାକୁ ଯାଇ ଚଳାଇଛି ଖୋଲତାଡ଼। ମୋଟ ଗିରଫ ସାତ ଜଣଙ୍କ ମଧ୍ୟରୁ ତିନି ମାଷ୍ଟରମାଇଣ୍ଡକୁ ରିମାଣ୍ଡରେ ଆଣି ପଚରାଉଚରା କଲେ ସିମ୍ ସିଣ୍ଡିକେଟ୍ର ଗୁମର ଖୋଲିବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ।
ଲାଷ୍ଟ 6 ମାସ ଭିତରେ ଯେଉଁ ବି ସାଇବର କ୍ରାଇମ୍ ଆମର ବିଭିନ୍ନ ଥାନାରେ ହେଇଛି, ଆମ ୟୁପିଡି ଭୁବନେଶ୍ୱର ଆମ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ସହିତ ସବୁ କମ୍ପାରିଜନ୍ କରୁଛୁ। ତାଙ୍କର ତଥ୍ୟ ଯେଉଁ ସେଇ IT case ଗୁଡ଼ାକରେ ଯାହା ମିଳିଥିଲା, ତାଙ୍କ ସହିତ ଏଇ କେସ୍ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛୁ ଏବଂ ୟାର ସିମ୍ ମିଳିବାର ଏବଂ ଏଇ ଯେଉଁ ସାଇବର କ୍ରାଇମ୍ ଏହା ସହିତ ଯେଉଁ ହେଇଥିବାର ବିଭିନ୍ନ ଦିଗ ଅଛି, ତା ଉପରେ ତଦନ୍ତ ଚାଲିଛି।
ସେପଟେ ଭୁବନେଶ୍ୱରରେ ଜଣେ ଶିକ୍ଷୟିତ୍ରୀଙ୍କୁ ଚୂନା ଲଗାଇଲେ ସାଇବର ଠକ। ସିମ୍ କେୱାଇସି ଅପଡେଟ୍ ନାଁରେ ଚାରୋଟି କିସ୍ତିରେ 60,000 ଠକି ନେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ସାଇବର ଠକ 1,40,000 ଟଙ୍କା ଠକି ନେଇଥିଲେ। ସେଥିରୁ 60,000 ଫେରାଇ ଆଣିଛି ସାଇବର ହେଲ୍ପ ଡେସ୍କ।
ଗୋଟେ ମେସେଜ୍ ଆସିଲା ମୋ ଶ୍ୱଶୁରଙ୍କ ଫୋନ୍କୁ ଯେ ତୁମର BSNL KYC update କର, ନହେଲେ ଫୋନ୍ ନମ୍ବରଟା ବ୍ଲକ୍ ହେଇଯିବ ବୋଲି। ତ ସେ ମୋତେ ଟିମ୍ ଭ୍ୟୁଅର୍ ଆପ୍ ଆଉ କ୍ୱିକ୍ ସପୋର୍ଟ ଆପ୍ ଡାଉନଲୋଡ଼୍ କରିବା ପାଇଁ କହିଲା। ହେଲା ତ ବାବାଙ୍କ ଫୋନ୍ରେ ମୁଁ ଡାଉନଲୋଡ଼୍ କଲି ଯେ ଅନଲାଇନ୍ ଥାଇକି ହିଁ ଡାଉନଲୋଡ଼୍ କରିବା ପାଇଁ କହିଲା। ଅନଲାଇନ୍ ଥାଇକି ଡାଉନଲୋଡ଼୍ କରିବା ପାଇଁ କହିଲା ପରେ ମୁଁ ଡାଉନଲୋଡ଼୍ ମାରିଦେଲି। ଡାଉନଲୋଡ଼୍ ମାରିଲା ପରେ ଗୋଟେ କୋଡ଼୍ ଆସେ 6 ଡିଜିଟ୍, ସେଇଟା ଦେଲେ ତାଙ୍କ ନମ୍ବର ଆକ୍ଟିଭ୍ ହେଇଯିବ ବୋଲି କହିଲା। ଆଉ ସେଇଟା ଦେଲା ପରେ 10 ରୁପିଜ୍ର ରିଚାର୍ଜ କର ବୋଲି କହିଲା। ତ ଏମିତି କରିକି 4995, ଫିର୍ 499, 999 ଫଟାଫଟ ନେଇଗଲା। ତ ଲାଇନ୍ରେ ଥାଇକି ତାପରେ ତ 25,000, 25,000 cut କରିଦେଲା। ଆଉ
ଗତ 3 ମାସ ମଧ୍ୟରେ 3 କୋଟି ଠକି ନେଇଛନ୍ତି ସାଇବର ଠକ। ଏନେଇ ଅଭିଯୋଗ ପରେ ସାଇବର ଅପରାଧୀଙ୍କ ପାଖରୁ 40 ଲକ୍ଷ ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି ସାଇବର ହେଲ୍ପ ଡେସ୍କ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।